କଳିଙ୍ଗ ସମାଚାର। ଟୋକିଓ ଅଲିମ୍ପିକରେ ଭାରତୀୟ ମହିଳା ଦଳରେ ସ୍ଥାନ ପାଇଥିବା ନମିତା ଟପ୍ପୋଙ୍କୁ ତାଙ୍କ ଜନ୍ମମାଟି ରାଜଗାଙ୍ଗପୁର ସହରରେ ଭବ୍ୟ ସ୍ୱାଗତ କରାଯାଇଥିଲା। ନମିତା ଟପ୍ପୋଙ୍କୁ ସ୍ଥାନୀୟ ରାଜଗାଙ୍ଗପୁର କଂଗ୍ରେସ କମିଟି ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସ୍ଥାନୀୟ ବିଧାୟକ ଡକ୍ଟର CS ରାଜନେକା ନମିତା ଟପ୍ପୋଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ରାଜଗାଙ୍ଗପୁର ବାଇପାସଠାରେ କଂଗ୍ରେସ ଓ ଅନ୍ୟାନ୍ୟ ସାଂଗଠନିକ ଦଳ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହ ରାଜଗାଙ୍ଗପୁର ସହରରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ବାଣ୍ଠୁପଡ଼ା ଛକଠାରେ କଂଗ୍ରେସ ପକ୍ଷରୁ ପୂର୍ବତନ ୱାର୍ଡ ସଭ୍ୟ ଦେବରଞ୍ଜନ ବିନୋଦ ଏବଂ ଶତାଧିକ କର୍ମୀ ସମର୍ଥକ ନମିତାଙ୍କୁ ସ୍ୱାଗତ ଜଣାଇଥିଲେ। ବାଣ୍ଠୁପଡ଼ା ଛକରେ ନମିତାଙ୍କ ନିଜସ୍ୱ ଗ୍ରାମରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବାଜା ସହିତ ଅପେକ୍ଷା କରିଥିଲେ। ସେମାନେ ନମିତା ଟପ୍ପୋଙ୍କୁ ପାଛୋଟି ନେଇ ବାଜା ବଜାଇ ଏକ ଶୋଭାଯାତ୍ରାରେ ଗ୍ରାମକୁ ନେଇଥିଲେ। ନମିତାଙ୍କ ଗ୍ରାମ ଉତ୍ସବ ମୁଖର ହୋଇଥିବା ଦେଖିବାକୁ ମିଳିଥିଲା। ନିଜ ଗ୍ରାମରେ ପହଞ୍ଚି ନମିତା ଭାବବିଭୋର ହୋଇ ନିଜ ପରିବାରକୁ ଆଲିଙ୍ଗନ କରିବା ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଆଜି ରାଜଗାଙ୍ଗପୁର ପାଇଁ କହନ୍ତୁ, ସୁନ୍ଦରଗଡ଼ ପାଇଁ କହନ୍ତୁ, ବହୁତ ଗୌରବର ବିଷୟ। ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଚାରି ଚାରିଟା ଅଲିମ୍ପିଆନ୍ ଯେଉଁଟା ମେଲ୍ କ୍ୟାଟେଗୋରୀରେ ପଦକ ପାଇଲେ, ଫିମେଲ୍ କ୍ୟାଟେଗୋରୀରେ ଟିକେ ଟିକେ ବଞ୍ଚିଗଲେ, କିନ୍ତୁ ଆଜି ସୁନ୍ଦରଗଡ଼ ପାଇଁ ଆମେ ଆସିଲେ ଟୋକିଓ ଅଲିମ୍ପିକ ପରେ ଆମେ ତାକୁ ସ୍ୱାଗତ କରୁଛୁ। ସମସ୍ତେ ଆଜି ଆମେ ବହୁତ ଖୁସି ଅଛୁ।
ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।